Hi friends, welcome back to my channel. First ତ ସମସ୍ତଙ୍କୁ ମୋ ତରଫରୁ ୱିଶ୍ you a happy Diwali. ଆଜି ଦିୱାଲି, ସମସ୍ତଙ୍କ ଘରେ ଦିୱାଲି ପାଇଁ ପ୍ରିପାରେସନ୍ ଚାଲିଥିବ, ସେମିତି ଆମ ଘରେ ବି ଚାଲିଛି। ତ ମୁଁ ଫାର୍ଷ୍ଟ ଟାଇମ୍ ଏଥର ଗାଁରେ ଅଛି। ଗାଁରେ କେମିତି ଦିୱାଲି ସେଲିବ୍ରେସନ୍ କରନ୍ତି, ତା ପାଇଁ କେମିତି ସବୁ ପ୍ରିପାରେସନ୍ ହୁଏ, ଆଜି ମୋର ଏଇ ଭିଡ଼ିଓରେ ମୁଁ ଦେଖେଇବି। ଫାଷ୍ଟ ମୁଁ ଲଞ୍ଚ ରେଡ଼ି କରିଦେଉଛି। ଖାଇବା ପିଇବା କାମ ସାରି ଦେଇକି ତାପରେ ଦିୱାଲି ପାଇଁ ଯାହା ସବୁ ଦରକାର, ଆମର ରାତିରେ ବଡ଼ ବଡ଼ୁଆ ଡକା ହେବ, ସେଥିପାଇଁ ପିଠା ତିଆରି ହେବ, ବରା ହେବ, ମିଠା ବରା ଆଉ ଦୀପ ତିଆରି ହେବ। ବଡ଼ ବଡ଼ୁଆ ଡାକିବା ପାଇଁ ସେଠି ରଖାହେବ, 21ଟା ଦୀପ ତିଆରି ହେବ, ସେସବୁ କାମ ହେବ। ତ ଆଗ ଖାଇବା ପିଇବା କାମଟା ସରିଯିବ, ସେଥିପାଇଁ ମୁଁ ଏଠି ଡାଲମା ଛୁଙ୍କ କରିଦେଉଛି। ବିନା ପିଆଜ ରସୁଣରେ ଡାଲମା ହେଇଛି, ତ ତାକୁ ଛୁଙ୍କ ଲଗେଇ ଦେଉଛି। ଆଜି ଗ୍ୟାସ୍ରେ ରୋଷେଇ ହେଉଛି, ଚୁଲିରେ ପିଠା ହେବ ବୋଲି ଚୁଲି ଲିପା ହେଇଛି, ତ ସେଥିପାଇଁ ଗ୍ୟାସ୍ରେ ଆଜି ରୋଷେଇ କରିଦେଉଛି। ଡାଲମା ଛୁଙ୍କ କରିଦେଲି, ତାପରେ ବାଇଗଣ ଆଉ ଭେଣ୍ଡି ଭାଜିଦେବୁ, ପନିର ଟିକେ କରିଛି। ତ ଆଜି ଆମେ କଦଳୀ ପତ୍ରରେ ଖାଇବୁ। ବାବା ଆମର କଦଳୀ ପତ୍ର ଆଣିଥିଲେ ପୂଜା ପାଇଁ, ତ ଅଧିକ କି ପତ୍ର ନେଇ ଆସିଥିଲେ, ତ ଆଜି କଦଳୀ ପତ୍ରରେ ଖାଇବୁ ଅରୁଆ ଭାତ, ଡାଲମା, ଭଜା। ମୁଁ ଏଠି ବାଇଗଣ ଭାଜି ଦେଇଛି ଆଉ ଭେଣ୍ଡି 2ଟା ଭାଜିଦେବି। ତ ରୋଷେଇ ସରିଗଲେ ଆମେ ଖାଇବା ପିଇବା କାମ ଆଗ ସରେଇଦେବୁ। ପିଠା ତିଆରି ପାଇଁ ବହୁତ ଟାଇମ୍ ଲାଗିବ, ତ ସନ୍ଧ୍ୟାବେଳେ ବଡ଼ ବଡ଼ୁଆ ଡକା ହେବ ଯେହେତୁ, ତ ଜଲ୍ଦି ଜଲ୍ଦି ଖାଇବା ପିଇବା କାମ ସରିଲେ ପିଠାରେ ଲାଗିବୁ ଯାଇକି ପିଠା ତିଆରି କରିବା ପାଇଁ। ଏଠି ଆମେ ଖାଉଛୁ ବସିକି। ଖାଇବା ସରିଲେ ଉଠିକି ଚୁଲି ଲଗେଇବୁ, ବୋଉ ଚୁଲି ଲଗେଇଦେବେ, ମିଶିକିରି ସେଠି ସବୁ ପିଠା କରିଦେବୁ। ଚୁଲି ଆମର ଏଠି ବୋଉ ଲଗେଇଦେଲେଣି, ତ ଏବେ ପିଠା ତିଆରି କରି ଆମେ ଷ୍ଟାର୍ଟ କରିବୁ। ସୁଜି ପିଠା ତିଆରି ହେବ, କାକେରା ହେବ, ପୁରଦିଆ ପିଠା ବି ହେବ, ବିରି ବି ବଟା ହେଇଛି, ମିଠା ବରା ହେବ। ଏଠି ବୋଉ ଆମର ନଡ଼ିଆ ଭାଜି ଦେଲେଣି, ପୁର ଦେଇ ପିଠା କରାହେବ ବୋଲି। ତ ଫାଷ୍ଟ ନଡ଼ିଆ ଚିନି ପକେଇକି ଭାଜିକି ହାଲକା ବାହାର କରିଦେବେ। ଏଠି ଗୁଜୁରାତି ଛେଚି ଦେଉଛି। ଗୁଜୁରାତି ଗୋଲମରିଚ ଗୁଣ୍ଡ ପକେଇଲେ ଭଲ ବାସ୍ନା ଆସିବ, ଟେଷ୍ଟ ବି ଭଲ ଆସିବ, ସେଥିପାଇଁ ଗୁଜୁରାତି ଛେଚୁଛି।
ପୁରା ମିନ୍ ହବ, ପାଉଡର ପୁରା ହବ।
ନଡ଼ିଆ ଭଜା ସରିଲେ ଜନ୍ତୁଣି ପ୍ରସ୍ତୁତ ହେବ। ତ ଫାଷ୍ଟ ଆମର କାକେରା ଆଉ ପୁରଦିଆ ପିଠା ରେଡ଼ି କରିଦେବୁ।
ବିଲେଇକି ଉଡ଼େଇଦେଲା। ସେ ଖାଲି ସବୁବେଳେ ଏପଟ ସେପଟ ହଉଛି, ଚାରିପାଖ ଯୋଉ ବୁଲୁଛି, ଦେଖିଲା ଘର ଭିତରକୁ ଗଲା। ଇଏ ଆମ ପୋଷା ବିଲେଇ, ଇଏ ଆମ ପୋଷା ବିଲେଇ। ମ୍ୟାଉ ମ୍ୟାଉ। ଝାଡୁ ଦିଟା ଆହୁରି ଥୁଆ ହେଇଛି। କାମୁଡ଼ିବୁନୁ ମତେ, ହେଲା? ନାଇଁ, କାମୁଡ଼ିବନି, ପଳେଇ ଆଇଲେ ହିରୋଇନ। ଭାଗ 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 ଭାଗ।
ଜଲ୍ଦି ଉଡ଼ା, ଜଲ୍ଦି ଉଡ଼ା।
ମା ପୁଣି କବାଟ ଖୋଲି ପଳେଇଲେ।
ତମେ ପୁରା
ମୁଠେ ମୁଠେ ପକା, ନହେଲେ ଜୋର ଜୋର ସେମିତି ସେମିତି ଧରିକି ଜୋର ଜୋର ଛାଡ଼ିବୁ ବୋଲେ ହବ। ଅଳ୍ପ ପକେଇଦେବୁ, ରହିଯିବ। ରହ ରହ।
ପରିଚକ ନା ର ର କଣ କହୁଛୁ?
ରହ ରହ ରହ।
ଆଜି ଚୁଲିରେ ପ୍ରବଳ ଧୂଆଁ ହଉଛି।
ପକା, ଜୋର ଜୋର ଜୋର।
ଏଗଲା ସେ ଥାଉ।
ଏତେ ଏତେ ଜିନିଷ ପକେଇଲେ ଏତେ ଧୂଆଁ ହବନି?
ଆମ୍ବ କହୁଛି ଶୁଖିଲା ହେଇଯିବ, ନହେଲେ ଗୋଳେଇ ହବନି।
ପକେଇଦିଏ ସବୁ।
ଦେଖେ, ପକେଇ କେନ୍ତା ପକେଇବ।
କାନ୍ଦି ପକେଇଲି ପକେଇ ପକେଇକି।
ଗୋଟେ ଶୀଘ୍ର ଘୋଡ଼େଇ ଲାଖିଯିବ।
ଜଲ୍ଦି ଲାଗିଯିବ।
ମୋର ଏଇ ଭିଡ଼ିଓଟିକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି।
ଏତେ ଚିନି ପକଉଛ କଣ?
ଚିନି ନାହିଁ ଧନ, ସୁଜି।
ସେପଟେ ଆମର ପଛପଟେ ପିଠା ତିଆରି ଚାଲିଛି। ଏପଟେ ସାମ୍ନାରେ ଆଗପଟେ ବାବା ବସିକିରି କାଉଁରିଆ କାଠି ବାନ୍ଧୁଛନ୍ତି, ବଡ଼ ବଡ଼ିଆ ଡକା ହେବ ବୋଲି। କାଉଁରିଆ କାଠି ଆଉ କ'ଣ ବାଳୁଙ୍ଗା, ଆଉ ସେଥିରେ ଘିଅ ଟିକେ ଲଗା ହୁଏ ଆଉ ସଞ୍ଜ ଲଗା ହୁଏ, ଯାହାକି ସନ୍ଧ୍ୟାବେଳକୁ ବଡ଼ ବଡ଼ିଆ ଡକା ହେଲା ବେଳେ ସେ ଜଳା ହୁଏ।
ଏଇ ଏଇ ପଡ଼ିଥାନ୍ତା ନା ହେଲା।
ଜାଣିଛି।
ତମେ ଚକଡ଼ି ପାରିବନି ସେ ହାତରେ, ମୁଁ ଚକଡ଼ି ଦଉଛି।
ମୁଁ ଚକଡ଼ିବି, ମୁଁ ଚକଡୁଛି।
ମୁଁ ଗଢ଼ିବିନି କି?
ନା, ଗଢ଼ିବେ, ମୁଁ ଚକଡ଼ି ଦିଏ, ତାପରେ ତମେ ଗଢ଼ିବ।
ଆଉ ଘୋଡ଼ା, ଘୋଡ଼ା।
ତମେ ସେ ହାତରେ କରିପାରିବନି ପ୍ରେସର ଦେଇକି।
ମତେ ଆଗ ଅଳ୍ପ ଚକୁଡ଼ିକି ଦିଏ, ମୁଁ ପିଠା କରିଦେବା ପଛେ ପିଠା ଲାଷ୍ଟ ହଉନି ଭଲ।
ନାଇଁ, ଚକଡ଼ି ନ ଚକଡ଼ିଲେ ଭଲ କି ହବନି।
କେତେଟା ହେଲା? ସେତିକିଟା ପକେଇଦେ।
କାଠର ବଢ଼ିଆ ବାସ୍ନା।
ଆରେ ତୁମେ ଏଇଥର ଇଏ କର।
ହୁଁ। ସେମିତି କଣ ଲୋକ
କହିଲେ
ସେଟା ହବନି ଯୋଉ କହିଲୁ।
ଓଇ ଯୋଉ କହିଲି।
ହଁ। ଆରେ ସେ ପିଠାକୁ ଖାଆନ୍ତା ମା ଏସବୁ ଏ ପିଠା କରା ଭିତରେ ତା ଭିତରେ ଭର୍ତ୍ତି କରୁନୁ।
କଣ କରୁ?
ସତଟା ନାହିଁ ଆଉ। ବରା ମୁଁ ବେଶୀ ପକେଇବିନି ତ, ଏବେ କରିବିନି ତ, କାଲି ଆଡ଼କୁ କରିକି ଖାଇବ।
ଦୀପ ଆଣିଥିଲେ ବାପା?
ହଁ।
ଏ ପିଠା ପକେଇଲି କି?
ନାଇଁ, ଆଗେ ସେଇଟା ପକେଇଦେ, ଫାଟିବ। ଏଇ ପିଠା ହେଲା ସୁଶାନ୍ତ ଛାଣି ପାରିବ ନଡ଼ିଆ ପିଠା। ଆମେ ଗଢ଼ିଦେବା, ସୁଶାନ୍ତ କଡ଼େଇ ବନ୍ଦ ହଉ।
ସୁଜି ପିଠା ଆମର ସରିଗଲା। ଏବେ ବରା ତିଆରି ହେଉଛି। ବରା ତିଆରି ସରିଲେ ଦୀପ ତିଆରି ହେବ। ବରା ଛଣା ହେଉଛି। ଛଣା ହେଇସାରିଲା ପରେ ଶିରା ତିଆରି ହେବ। ଶିରାରେ ବରା ପଡ଼ିବ। ମିଠା ବରା ତିଆରି ହେଇକି ପୂଜା ହୁଏ। ବରା ତିଆରି ହେଉଛି। ଏଠି ମୁଁ ବରା ପକଉଛି, ଇଏ ଆମର ଛାଣୁଛନ୍ତି, କାହିଁକିନା 2 ଜଣ ନହେଲେ କରିହେବନି, ଚୁଲିରେ ଯେହେତୁ ପୋଡ଼ିଯିବ। ସେଥିପାଇଁ ମୁଁ ପକେଇ ଦେଉଛି, ସେ ଛାଣି ଦେଉଛନ୍ତି।
କାଢ଼ି ଦଉଛି ବୋ ତ ଶିରାରେ ପକେଇବ।
ବୋଉ ଦେଖିଲେ ହେଇଗଲା।
ମୁଁ କାଢ଼ି ଦଉଛି ବରା। ହଁ, ଶିରା ତ ପଡ଼ିବ ନା ବେଶୀ କାହିଁକି ନା?
ଏ ବେଶୀ ପକାଚାନି।
ଆଉ।
ହଁ, ମନା କଲି।
ମନା କଲେ।
ଆଉ କଣ ଯିବି, ଦୀପ ଚକୁଟି କରିବି।
ହୁଁ।
ଦୀପ ଏଟା ପକେଇଦିଅ, ଦୀପ କରିବା, ଶିରା କରିବା ପରା କହୁଛୁ। ଶିରା କରିବା ଭିତରେ ମୁଁ ଦୀପ ଇଏ କରିଦେବି।
ଶିରା। ଟିକେ ବରା କର।
ଖାଇବି।
ପୂଜା ହବ, ପୂଜା ହେଲେ ଖାଇବ।
ହେଠି ସେଇଥିରୁ ଗୋଟେ।
ଏଇଥିରୁ ନେଇଯା।
ନାଇଁ, ସେଇଥିରୁ ଶୁଣ, ତୁ ଆଗ ତମେ ଖାଇବ, ତାକୁ ଦବ। ନେଇଗଲି ରୋଷେଇ ଠାକୁର ଘରକୁ।
ହୁଁ, ନେଇକି ଥୋଇଦିଅ।
ଟେଷ୍ଟି, ୟମି।
ବାପ ଯୋଉ ବସିକି ଖାଇଦେଲେ।
ଏ।
ମୁଁ ତ ଚୁଲି ଜଳଉଛି।
ଫାଳେ ତ
ହାତ ଧୋଇଦେବା ନହେଲେ ମା ଗାଳି କରିବ। ଆରେ ଦୀପ କର, ଦୀପ କର, ଦୀପ ପକା ଜଲ୍ଦି କାମ।
21ଟା ଦୀପ ହବ, ଏତିକି ହେଇଛି, କେତେଟା ହବ? ରୁହ, ଆଉ କରେ।
ତୁ କର କର ଦୀପ।
ବରା ସରିଗଲା ଛାଣିବା, ଏବେ ଦୀପ ତିଆରି ହେବ। ତ ଏଠି ଦୀପ ତିଆରି କରିକି ରଖିଛୁ। ଏଇଟା ଛଣା ହେବ। ଏମିତିଆ 21ଟା ତିଆରି ହେବ। 21ଟା ତିଆରି ହେଇକି ଛଣା ହେବ। ଛଣା ହେଇକି ସେଇଟା ଠାକୁର ଘରେ ପିଢ଼ା ଉପରେ ଚିତା ପଡ଼ିକି ଠାକୁର ଘରେ ଥୁଆ ହେବ, ତା ଦେହରେ ସଳିତା ପଡ଼ିକିରି। ତା ଛଣାଛଣି ସରିଗଲାଣି। ତ ଏବେ ଚିତା ପକାଉଛି। ଚିତା ଏବେ ଘରର ସାମ୍ନାରେ ପକାଉଛି, ତାପରେ ଗେଟ୍ ବାହାରେ ବି ପଡ଼ିବ। ଗେଟ୍ ବାହାରେ ପକାଇ ସାରିଲେ ପୁଣି ପଛପଟେ ଯାଇକି ବାରିପଟରେ ବି ପକାଇବି, କାହିଁକିନା ଠାକୁର ଘରେ ବଡ଼ ବଡ଼ ଡାକି ସାରିଲା ପରେ ପଛପଟେ ବି ଡାକିବେ। ଡାକିକିରି କାଉଁରିଆ କାଠି ଲାଷ୍ଟକୁ ସେଠି ପୋତିକିରି ଆସିବେ। ତ ସେଠି ବି ପକାଇବି। ମୋର ପ୍ଲାନ୍ ଅଛି ମୁର୍ଜ ପକାଇବା ପାଇଁ। ଦେଖାଯାଉ କେତେବେଳେ କାମ ସରୁଛି। ବହୁତ କାମ, ଯଦି ସରିଲା ତ ପକାଇବି। ଚେଷ୍ଟା କରିବି ସରେଇକିରି ମୁର୍ଜ ବି ପକାଇବା ପାଇଁ ଇଚ୍ଛା ଅଛି। ତ ଚେଷ୍ଟା କରିବି କାମ ସନ୍ଧ୍ୟା ଭିତରେ ସରେଇବା ପାଇଁ ସବୁ। ଦେଖାଯାଉ କେଉଁ ଯାଏ ଯାଉଛି।
ଭଲ କିନି କର।
ମୋ ଝିଅ ଏଠି ବସିକି ମୋତେ ଅର୍ଡ଼ର କରୁଛି, ଭଲକିରି କରେ, ଯେମିତି ସୁନ୍ଦର ଦେଖାଯିବ।
ତୋର ଏଗ ସବୁ 1 2 3 4 5 6 7 8 9 10, 1 2 3 4 5 6 7।
ତୁ ପକେଇବୁ? ତୁ ପକେଇବୁ?
ମୁଁ ପକେଇବି, ହଁ। ତ ତୋର ମୁଁ ରଙ୍ଗୋଲି ପକେଇବି। ମୋତେ ଏ ସବୁ ପକେଇ ଆସିବନି। ମୁଁ ରଙ୍ଗୋଲି ପକେଇବି। ମାମା, ରଙ୍ଗୋଲି ପକେଇବି। ସନ୍ଧ୍ୟା ମୁଁ ରଙ୍ଗୋଲି ପକେଇବି। କରି ଚାଲ। ମା, ଭଲ ଭିଡ଼ିଓ ଦେଖାଉଛି। ଏଠି ଲେଖା ହେଇଛି କି ଡନ୍ ଦ ଭିଡ଼ିଓ।
ଚିତା ଏବେ ମୁଁ ଅଧା ପକେଇଛି।
ତ ଇଏ ଲିଚୁ ଲଗାଉଛନ୍ତି। ଲିଚୁ ଧରିବା ପାଇଁ ଡାକିଲେ, ତ ମୁଁ ଆସିଛି ଉଠିକିରି। ପୁଣି ଲିଚୁ ଲଗେଇ ସାରିଲେ ପୁଣି ଯିବି, ବାକି ଯେତକ ଚିତା ରହିଲା ତାକୁ ସବୁ ପକେଇକି କମ୍ପ୍ଲିଟ୍ କରିବି।
ସବୁ ଯାକ ଜଳୁଛି। ଏଇଟା ଜଳୁନି, ହ୍ୱାଇଟଟା ଜଳୁନି।
ଦିଟା ଜଳିଲା, ଏଇ ଗୋଟେ। ଏଇଟା ଜଳୁନି, ତା ପାଇଁ ବ୍ୟବସ୍ଥା କରିବାକୁ ପଡ଼ିବ। ତା ପାଇଁ ଆଉ ଗୋଟେ ବୋର୍ଡ଼ ଆଣିବାକୁ ପଡ଼ିବ। ଗୋଟେ ବୋର୍ଡ଼ରେ ହେଇନି, ଗୋଟେ ଅଛି ତ।
ହୁଁ।
ହଲେଇବୁନି, ହଲେଇଲେ ଜଳିବନି, ପୁରା କଷ୍ଟ ଜଳିଛି। ଆଉ ଗୋଟେ ବୋର୍ଡ଼ ଆଣିବାକୁ ପଡ଼ିବ।
ଇଏ ଆମର ଝିଅ ପାଇଁ କିଛି ବାଣ ଆଣିଥିଲେ, ଭାଇଜାକରୁ ଆସିଲା ବେଳେ ଆଣିଥିଲେ। ଏଇଠୁ ବି ଗାଁରୁ ଯାଇକି ଦୋକାନରୁ କିଛି ଆଣିଛନ୍ତି। ତ ଲାଇଟନିଂ ବାଣ ହିଁ ସବୁ ଆସିଛି, କିଛି ସାଉଣ୍ଡ ବାଣ ଆସିନି, କାହିଁକିନା ସାଉଣ୍ଡକୁ ସେ ପ୍ରବଳ ଡରେଇ।
ଆରେ, ଏଇଠି ଗୋଟେ ଅଛି ଗୋଟେ।
ସେ ବାଣ ଫୁଟା ହେବ ମାନେ ସେ ଟୋଟାଲ୍ ବାହାରକୁ ବାହାରିବନି, କାନରେ ହାତ ଦେଇ ବସିବ।
ପାଇବନି।
ସେଥିପାଇଁ ଯେତିକି ଲାଇଟନିଂ ବାଣ ହିଁ ତା ପାଇଁ ଆସିଛି।
Happy Diwali.
ସେ ଅଧା ଥିଲା ମୋର ଚିତା ପକେଇବା, ମୁଁ ସେପଟେ ଯାଇଥିଲି, ଲିଚୁ ଲାଇଟ୍ ଫାଇଟ୍ ବଲ୍ ସବୁ ଲାଗୁଥିଲା, ତ ଲଗା ସରିଲା। ଏବେ ମୁଁ ଆସିକିରି ବାକି ଗେଟ୍ ବାହାରେ ଚିତା ପକେଇ ଦେଉଛି। ବୋଉ ଆଣିକିରି ଗୋବର ରଖିଲେଣି। ଗୋବର ରଖିଲେ କାଉଁରିଆ ପୋତା ହେବ। ଏଠି ଆମର କୁସୁମ ଗଛ ସବୁ ଲାଗିଛି, କିନ୍ତୁ ବେଶୀ ଫୁଲ ଫୁଟିନି, ଗୋଟେ ଦୁଇଟା ଫୁଟିଛି। ତ ତାକୁ ନଉଛୁ ଆମେ ଛିଣ୍ଡେଇକିରି ଗୋବର ଉପରେ ରଖିବୁ, ସୁନ୍ଦର ଦେଖାଯିବ।
କୋଉଟା ତୁ ଲଗେଇଛୁ?
ବୋଉ ଠାକୁର ଘରେ ଏପଟେ ପିଢ଼ାରେ ଚିତା ପକେଇଦେଲେଣି। ଦୀପ ଯେଉଁ ଛଣା ହେଇଥିଲା ଆମର, ଦେଖନ୍ତୁ ଏଇଟା ଦୀପ ଯେଉଁ ଛଣା ହେଇଥିଲା ସୁଜିରେ, ତା ଦେହରେ ସଳିତା ରଖିଦେଇଛନ୍ତି। ପିଠା ସବୁ ସଜାଡ଼ିକି ରଖିଦେଇଛନ୍ତି। ଏଇଟା କାଉଁରିଆ ଯେଉଁ ବାନ୍ଧୁଥିଲେ ବାବା, ବାନ୍ଧିକି ରଖିଛନ୍ତି।
କାଉଁରିଆ କାଠି ଆଉ ବାଳୁଙ୍ଗା ତ ଆଉ ବାଳୁଙ୍ଗା ହୁଏ
କାଉଁରିଆ ଜଳା ହେବ, ବଡ଼ ବଡ଼ିଆ ଡକା ହେବ।
ବାଳୁଙ୍ଗା।
ଆଉ କ'ଣ?
ନଈ।
ନଈ କ'ଣ? ଏଇ ଯୋଉ ସରୁ ସରୁ ଗୁଡ଼ା କି?
ଇଏ ନଈ। ହଁ, ନଈ ଆଉ ଗୋଟେ କ'ଣ ଥିବ, ତିନିଟା ଥିବ ନା?
ମୋର ଚିତା ପକେଇବା ସରିଗଲା, ସବୁଆଡ଼େ ପକେଇଦେଲି। ତ ମୁର୍ଜ ଏବେ ପକଉଛି। ମୁର୍ଜ ପକେଇବାକୁ ଟାଇମ୍ ମିଳିଗଲା ସନ୍ଧ୍ୟା ହେବା ପୂର୍ବରୁ। ତ ସନ୍ଧ୍ୟା ହେବା ପୂର୍ବରୁ ମୋର ସବୁ କାମ ସରିଗଲା। ଏବେ କେବଳ ସନ୍ଧ୍ୟା ପରେ ବଡ଼ ବଡ଼ ଡକା ସରିଲେ ବାଣ ଫୁଟା ହେବ, ଆଉ କିଛି ନାହିଁ। ଏବେ ତ ଦିନରେ ଯାହା ସବୁ ଆମେ ପ୍ରିପାରେସନ୍ କଲୁ ତାକୁ ଦେଖେଇଲି। ମୋ ନେକ୍ସଟ ଭିଡ଼ିଓରେ ମୁଁ ରାତିରେ ଆମର କ'ଣ କେମିତି ଦିୱାଲି ମନାଉଛୁ, ବଡ଼ ବଡ଼ିଆ ଡକା ହେଉଛି, ମୁଁ ସେଇଟା ଦେଖେଇବି।